ରାତି 8ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଟିକା ନେଇ ଦେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ମେ 1ରୁ 18 ବର୍ଷରୁ ଅଧିକଙ୍କ ପାଇଁ କେବଳ ଘରୋଇ ହସ୍ପିଟାଲରେ ଟିକାକରଣ ସୁବିଧା। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ। ଦେଶରେ ଆସନ୍ତା 11ରୁ 15 ଭିତରେ ପିକ୍ ଛୁଇଁବ କରୋନା ସଂକ୍ରମଣ। ମେ ଶେଷ ଆଡ଼କୁ ଦ୍ରୁତ ଗତିରେ ଖସିବ। 24 ଘଣ୍ଟାରେ ପ୍ରାୟ 3.5 ଲକ୍ଷ ପଜିଟିଭ୍, 2767 ମୃତ୍ୟୁ। ଦିଲ୍ଲୀରେ ସପ୍ତାହେ ବଢ଼ିଲା ଲକଡାଉନ। 3 ଦିନ ପରେ ରାଜ୍ୟରେ ସାମାନ୍ୟ ଖସିଲା ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ 12 ଜିଲ୍ଲା। ପୁରୀ ସ୍ୱର୍ଗଦ୍ୱାରରେ କାଲିଠୁ ଜିଲ୍ଲା ବାହାର ଲୋକଙ୍କ ଶବଦାହ ମନା। ଏପଟେ ବିଭିନ୍ନ ରାଜ୍ୟକୁ ଗଲାଣି 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ବାଲେଶ୍ୱର, ଭଦ୍ରକରେ ସ୍ଥିତି ପରଖିଲେ ଡିଜିପି। କୋଭାକ୍ସିନ୍ ଦର ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅମର ପଟ୍ଟନାୟକ। ୟୁନିଫର୍ମ ରେଟ୍ରେ କେନ୍ଦ୍ର ଟିକା କିଣି ଯୋଗାଇବାକୁ ଦାବି କଲେ। କଂଗ୍ରେସ ବି ରଖିଲା ସମାନ ଦାବି। ବିଜେପି କହିଲା, ରାଜ୍ୟ ସରକାର ମାଗଣାରେ ଦିଅନ୍ତୁ ଭ୍ୟାକ୍ସିନ୍। ଜଳୁଛି ଉପକୂଳ ଓଡ଼ିଶା। ଆଗାମୀ 3 ଦିନ ଯାଏ ତାତିରୁ ନିସ୍ତାର ନାହିଁ। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ୟେଲୋ ଆଲର୍ଟ। ଦିନ 11ଟା ପରେ ଘରୁ ବୟସ୍କ ଏବଂ ରୋଗୀଙ୍କୁ ନ ବାହାରିବାକୁ ପରାମର୍ଶ। ଏବଂ ନୟାଗଡ଼ରେ ମହାନଦୀ ପଠାରେ ଚାଲିଥିଲା ବାଘ ଛାଲ ଏବଂ ହାତୀ ଦାନ୍ତ ଡିଲ୍। 2 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ଗୋଟିଏ ଚିତା ବାଘ ଛାଲ ଏବଂ 2ଟି ହାତୀ ଦାନ୍ତ ଜବତ। ରାକେଟରେ ଆଉ କିଏ, ଚାଲିଛି ଖୋଳତାଡ଼।